ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବାଲି ଆସିଯାଇଛି, ଚିପ୍ସ ବି ଆସିଯାଇଛି। ଆଉ ଆମର ଏ ଝରକା ଲେବୁଲଟା ଢଳେଇ ହେବାର ଅଛି, ତ ତାର ପାଇଁ ଛଡ଼ ବି ଆସିଯାଇଛି, ଏଠି ଦେଖିପାରୁଥିବେ। ଏଇ କାନ୍ଥଗାରେ ଏଇନା ଟିକେ ପାଣି ଦେଇଦେବି। ତ ସାଙ୍ଗମାନେ, ମୁଁ ଏମିତି ଗୋଟେ ଫ୍ୟାନ୍ ଆଣିଛି କାଲି ରାତି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ବେଳେ ଦେଖେଇ ପାରିଲି ନାହିଁ। ଆଉ ଆଣିছে, ଏଇ ଡବା ଭିତରେ ଅଛି ଗୋଟେ ପୋର୍ଟେବଲ୍ ଫ୍ୟାନ୍, ଯେଉଁଟାକି ମାନେ ସବୁଆଡ଼େ ଧରିକରି ଯାଇହେବ। ଯିଏ ଯେଉଁ କାମକୁ ଯାଉଛି, ବିଲକୁ ଯାଉଛି କାମ କରତେ, କି ଯାଇ ବି ଯାଉ, ପରିବା ବିକତେ ହାଟକୁ ଯାଉଛି, ସବୁଠି ନେଇକରି ଯାଇପାରିବ। ତ ଫ୍ୟାନ୍ଟା ଦେଖେଇ ଦେଉଛି, ରହୁନ୍, ତାର ଅନବକ୍ସିଂ କରିକରି। ଏଇଟା ତାର ଅଛି ଜିନିଷ। ଏଇଟା ହେଉଛି ଫ୍ୟାନ୍ଟା। ଏଇଟା ବିନା କରେଣ୍ଟରେ ଚାଲିବ, ମାନେ କରେଣ୍ଟ ଏଟା ଦରକାର ନାହିଁ। କରେଣ୍ଟ ଗଲା ପରେ ଏଟା ପୁରା ମାନେ ବହୁତ ଜୋର ବୁଲୁଛି, ଧୀରେ ବି ନାହିଁ। ବୋର୍ଡ ଫ୍ୟାନ୍ ଯେମିତି ବୁଲୁଛି, ସେମିତି ପୁରା ବୁଲୁଛି। ତାର ସାଙ୍ଗରେ ଗୋଟେ ବ୍ୟାଟେରୀ ଦେଇଛି। ଏଇଟା 48 ଭୋଲ୍ଟର ବ୍ୟାଟେରୀଟା ଦେଇଛି, 18,000 ଏମ୍ଏଚ୍ର। ଏଟା 5 ମିନିଟ୍, 10 ମିନିଟ୍, 20 ମିନିଟ୍ ନାହିଁ, ପୁରା 5 ଘଣ୍ଟା କେତେ କଣ୍ଟିନ୍ୟୁ ପୁରା ଚାଲିବ। ଆଉ ହାୱା ବି ପୁରା ସେମିତି ପୁରା ଜୋର ଦେଉଛି, ଧୀରେ ଧୀରେ ବି ହାୱା ନାହିଁ, ପୁରା ଜୋର ହାୱା ଆସୁଛି। ଏଟା ବ୍ୟାଟେରୀଟା ଏମିତି ଲାଗିଲା, ତାର ଅଛି। ଆଉ ସୁଇଚଟା ଦେଇଛି ଏଇଠି। ଏଇଟା ଗୋଟେ ଗାର ଦେଇଛି ବାଁ ପଟେ, ସେପଟେ ଗୋଟେ ଗାର ଦେଇଛି। ଯଦି ସିଆଡ଼େ ବୁଲେଇବା, ତାହେଲେ ଟିକେ ଧୀରେ ଘୁରୁଛି, ମାନେ ଯେମିତି 1, 2, 3, 4 ଥାଏ, ସେମିତି ବୁଲୁଛି। ଏଇଟା ବୁଲିଲା। ଆଉ ଯଦି ମଝିଟା ହେଉଛି ଅଫ୍, ଆଉ ଏପଟେ ଯଦି କରିଦେବା, ତାହେଲେ ଦୁଇରେ ସେଟା ଆଉ ଟିକେ ଜୋର ବୁଲୁଛି। ପବନ କେତେ ଜୋର ଦେଉଛି ଦେଖିପାରୁଥିବେ। ମାନେ ଏଟା ଯୁଆଡ଼େ ହେଲେ ବି ଧରି କରି ବି ଯାଇପାରିବେ, ଯେଉଁଠି କାମ କରତେ ଯାଉଛନ୍ତି। ଏଇନା ତ ଖରା ପୁରା ବଢ଼ୁଛି, ଖରା ସାଙ୍ଗରେ ଗରମ ବି ବଢ଼ୁଛି। ତ ଏଟା ଯେଉଁଠି ହେଲେ ବି ନେଇଯାଇପାରିବ, ମାନେ କାମ କରତେ ଯିଏ ଯେଉଁଠି ଯାଉଛି, ସେଠି ଧରିକରି ଆରାମରେ ନେଇଯାଇପାରିବ। ଏତିକି ପୋର୍ଟେବୁଲ୍ ହେଇଛି ଯେ ଏଟା ଗୋଟେ ହାତରେ ବି ଧରି ହେଇଯାଉଛି, ଏମିତି ବି ଧରିକରି ପବନ ଖାଇହେବ ଏଟା। ଆଉ ତାର ସାଙ୍ଗରେ ଗୋଟେ ଚାର୍ଜର ଦେଇଛି। ଏଟା ଦେଖତେ ବି ଏତେ ସୁନ୍ଦର ଲାଗୁଛି ଗୋଟେ ଛୋଟିଆ ଫ୍ୟାନ୍ଟା। ଆଉ ପବନ ବି ସେମିତି ଆସୁଛି, ଖାଲି ଦେଖତେ ସୁନ୍ଦର ନାହିଁ, ପବନ ବି ବହୁତ ଜୋର ଆସୁଛି। ବୋର୍ଡ ଫ୍ୟାନ୍ଟା ଭଳିଆ ପୁରା ପବନ ବାଜୁଛି। ବାବୁ ଆମର ପଳେଇ ଆସିଲା, ତାର ସ୍କୁଲ ଛୁଟି ସରିଗଲା। କେଜାଣି ସରିଲା କି ଛୁଟି?
ସରିଲା, ଆଉ ଥରେ।
କେବେରୁ ଅଛି?
କାଲି।
କାଲିରୁ ସ୍କୁଲ ଅଛି। କେତେ ଦିନ ଛୁଟି ମାରିଦେଲୁ ଯେ?
3-4 ଦିନ।
ପଳେଇଥିଲା ତାଙ୍କର ଘରକୁ ଛୁଟିରେ, ତାରପରେ ଆଜି ଆସିଛି ତାର ବ୍ୟାଗ୍ ବସ୍ତାନି ଧରିକରି। ଖାଇବାର କି ଆଣିଛୁ?
ଆଚ୍ଛା।
ଆଣିଦେଇଛି ଖାଇତେ କିସ କିସ, ଟିକେ ଦେଖିଦେବାର।
ବନେଇକିରି।
ଏଇଆ ସବୁ ଖାଇବାର ଆଣିଦେଇଛି ଆମର ପାଇଁ। ଆଉ କାହାର ପାଇଁ ଆଣିଦେଇଛୁ?
ତୁମେ।
ମୁଁ ଖାଇବି?
ହଁ।
ଗୁଲଗୁଲା, କାକରା ପିଠା ଆଉ ନେଇକରି ଆସିଛି। ଆଉ ଘରକୁ ପଳେଇଥିଲା, ତାର ସ୍କୁଲ ଛୁଟି ହେଇଯାଇଥିଲା ତ ଘରକୁ ପଳେଇଥିଲା, ଆଜି ଆସିଛି। ଆଉ ତ ବର୍ତ୍ତମାନ ମୁଇଁ ଗାଧେଇବି, ଆଉ ଗାଧେଇ କରି ଦୋକାନ ଯିବି ଡ୍ୟୁଟି। ସମୟ ହେଇଗଲା, 8ଟା ପାର ହେଇଗଲାନି ନା। ଜଲ୍ଦି ଟିକେ ଗାଧେଇ କରି 9ଟା ଭିତରେ ଦୋକାନ ଯାଇତେ ପଡ଼ିବ ଖାଇ ପିଇ କରି। ବହୁତ ଜୋର କରୁଛି ଏଇଟା।
ବଢିଆ ଫ୍ୟାନଟା, ବଢିଆ ଫ୍ୟାନଟା।
ବଢ଼ିଆ ଲାଗୁଛି।
ଆଉ ଏମିତି ସେଇଠି।
ଶୋଇବୁ ସେମିତି? ହୁଁ, ସେଇମିତି ତ ଶୋଇପଡ଼ିବୁ। ଆଉ କିଟା ଏଟା ସ୍କୁଲ ନେଇକରି ବ୍ୟାଗରେ ପଳେଇବୁ, ସାମନା ଆଡ଼େ ରଖିଦେଇଥିବୁ, ହାୱା ଖାଉଥିବୁ ଆଉ ହେଲା।
ଆଉ ନେଇଯିବି।
ସକାଳୁ ଆସିକରି ଝାଡ଼ୁ ଫାଡ଼ୁ ମାରିକରି ସଫା କରିଦେଇଥିଲି ସବୁ। ତାପରେ ଲାଗି ପଡ଼ିଥିଲି। ଏ ଆମର ଜିନିଷ ବହୁତ ଦିନ ହେଲା ଝାଡ଼ା ହେଇନାହିଁ ଥିଲା, ତ ମଇଳା ଟିକେ ଟିକେ ହେଇଯାଇଥିଲା। ଧୂଳି ବହୁତ ଉଡ଼ୁଛି ରାସ୍ତାରେ, ତ ଧୂଳି ବହୁତ ହେଇଯାଇଥିଲା। ବଡ଼କୁ ଭାବିଲି ସକାଳୁ ନି ସେଇଟା ଟିକେ ଟିକେ କରିଦିଏ, କି ପାଇଁ ନା ଦିନ ବଡ଼ଟା କାମ କରି ହୁଏନି, ବହୁତ ଗରମ ନା, କାମ କରି ଟୋଟାଲ୍ ହୁଏନି। ଯଦି କୁଲର୍ଟା ଚାଲିଥିବ, ତାହେଲେ କୁଲର୍ ସାମ୍ନାରୁ ତୁମେ କୌଣସି ଆଡ଼େ ଆଉ ଯାଇପାରିବନି। ଯଦି ଏସି ଚାଲିଛି, ତାହେଲେ ଏଇଟା ଠିକ୍ ଅଛି, କିନ୍ତୁ କୁଲର୍ ଯଦି ଚାଲିଛି, ତାହେଲେ କୁଲର୍ ସାମ୍ନାରେ ହିଁ ତୁମକୁ ବସିତେ ପଡ଼ିବ, ତାଠୁ ଟିକେ ବି ସାଇଡ଼୍ ହେଇପାରିବନି। ସାଇଡ଼୍ ହେଲା ମାନେ ତୁମେ ଝାଳରେ ଭିଜିଯିବ ଟୋଟାଲ୍ ପୁରା। ତ ମୋର କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଥିଲା। ସବୁ ଜିନିଷ ଲଗେଇ ଦେଇଥିଲି ପୁରା ସାଇଜ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ଏଇନା ଲାଗୁଛି। ସବୁ ଏପଟ ସେପଟ ଭିଣା ଭିଣି ହେଇଯାଇଥିଲା, ବହୁତ ଦିନ ହେଲା କରାହେଇନାହିଁଥିଲା କିଛି, ତ ଆଜି ସେଇ ପାଇଁ ଟିକେ ସମୟ ମିଳିଥିଲା ବେଳେ କରିଦେଲି ସବୁଗା। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି ଆମର, ଦେଖିପାରୁଥିବ କେତେଟା ସମୟ ହେଇଛି, 3ଟା। ଆଉ ସକାଳରୁ ଆମର ଯେତିକି ବି କାମ ଥିଲା, ସବୁ ମୁଁ ସାରି ଦେଇଥିଲି, କି ପାଇଁ ନା ସକାଳେ ନି ଯାହା କାମ କରତେ ଇଚ୍ଛା ହୁଏ, ଦିନ ବେଳେ ଏତିକି ଖରା, ଏତିକି ଗରମରେ ଟୋଟାଲ୍ କାମ ନି କରିହେବନି। ତ ମୁଁ ସେଇ ପାଇଁ ସକାଳୁ ଆସିକରି ସବୁ ଯାହା କାମ ଥିଲା ସବୁ ସାରି ଦେଇଥିଲି। ଆଉ ଏଇନା ବସିଛେଁ। ଆଉ ଏମିତି ବି ଆମର ଶନିବାର ରବିବାର ତ ମ୍ୟାଚ୍ ପଡ଼ିଯାଉଛି IPL, 3:30ରୁ ଷ୍ଟାର୍ଟ ହେଇଯାଉଛି। ତ ସେଇ ପାଇଁ ସକାଳୁ ସବୁ କାମ ସାରି ଦେଇକରି ମୁଁ ବସି ଯାଇଥିଲି ଏଇନା। ଆଉ ମାର୍କେଟ ବି ଦିନ ବେଳଟା ଟୋଟାଲ୍ ଫାଙ୍କା ରହୁଛି। ତ ଫାଙ୍କା ହେଇଗଲା ପରେ ଏ ଦେଖିପାରୁଥିବ, ମୁଁ ଆମର ହେଉଛି ଏସି ପର୍ଦା ସାମ୍ନାରେ ଟାଙ୍ଗିଦେଲି, ପୁରା ଟୋଟାଲ କଭର କରିଦେଲି। ଆଉ ଏସି ଚଲେଇ ଦେଇକରି ମୁଁ ଭିତରେ ବସି ପଡ଼ିଛି ଟିକେ ଆରାମସେ। ତା ଏଇନା ତ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, 3ଟା ବାଜିଗଲା, 3:30 ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ମ୍ୟାଚ୍ ଦେଖି ଦେଖି ବସିଥିବା କଥା। ଆଉ ଦୋକାନରେ ବେଶୀ ସମୟ ଭିଡ଼ିଓ କରି ହୁଏ ନାହିଁ କି ପାଇଁ ନା ଆମର ସ୍ପେସ୍ଟା ଟିକେ କମ୍ ଦୋକାନର, ମାନେ ଭିତରେ ସ୍ପେସ୍ଟା କମ୍, କ୍ୟାମେରା ରଖବାର ଜାଗା ନାହିଁ। ଆଉ ମୁଁ ଏକଲା ଦୋକାନରେ ଥାଏ, କ୍ୟାମେରାଟା ରଖତେ କମ୍ଫର୍ଟେବଲ୍ ହୁଏ ନାହିଁ, ତ ବେଶୀ ଭିଡ଼ିଓ କରି ହୁଏ ନାହିଁ। ଆଉ ଯେତିକି ବି ହୁଏ ଛୋଟିଆ ଛୋଟିଆ କରୁଛେ, ଚେଷ୍ଟା କରୁଛେ ଟିକେ ବେଶୀ ବେଶୀ କରତେ, କିନ୍ତୁ ପ୍ରାୟ ଟାଇମ୍ରେ ହେଇତେ ନାହିଁ। ତ ଯେତିକି ବି ପାରୁଛେ ମୁଁ କରିଦେଉଛେ ସେତିକି। ଆଉ ରେଗୁଲାର ୟୁଟ୍ୟୁବ୍ ପାଇଁ ରେଗୁଲାର କରତେ ଚେଷ୍ଟା କରୁଛେ କି ରେଗୁଲାର କେମିତି ମୁଁ ଭିଡ଼ିଓ ଭଲସେ ଛାଡ଼ିପାରିବି, କି ପାଇଁ ନା ଏମିତି ଫାଇଦା ନାହିଁ, 3 ଦିନ, 4 ଦିନ, 5 ଦିନରେ ଥରେ ଛାଡ଼ିଲେ କିଛି ଫାଇଦା ନାହିଁ। ତ ରେଗୁଲାର କେମିତି ମୁଁ କରିପାରିବି ଟିକେ ସେଇଟା ପାଇଁ ଚେଷ୍ଟା କରୁଛେ, କେମିତି କରିହେବ ତାର ପାଇଁ ବ୍ୟବସ୍ଥା କରୁଛେ। ଆଉ ଦୋକାନରେ ତ ବେଶୀ ସମୟ କରି ହେଇତେ ନାହିଁ, ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ଆଉ ବେଶୀ ସମୟ ମୁଁ ଦୋକାନରେ ନି ରହୁଛେ, ଘରେ ବେଶୀ ସମୟ ରହିତେ ନାହିଁ, କୁଆଡ଼େ କିଛି କରୁଥିଲେ, ବୁଲାବୁଲି କରୁଥିଲେ କି ଯାହା ବି ହଉ। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଏତିକି ହିଁ, ଆଉ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ତ ଆଜିକା ଭ୍ଲଗ୍ ଏତିକିରେ ହିଁ ମୁଁ ଶେଷ କରୁଛି, ଦେଖାହେବ ପୁଣି ନେକ୍ସଟ ଭ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ମୋର ଇନ୍ସପିରେସନ୍ ପାଇଁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ସାମ୍ନାରେ ଚେଷ୍ଟା କରିବି ଆଉ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଟିକେ ଡିଷ୍ଟର୍ବ ହେଇଯାଉଛି ମଝିରେ ମଝିରେ ମୋତେ, ମୁଁ ରେଗୁଲାର କେମିତି ଭିଡ଼ିଓ ଆଣିପାରିବି ସେ ପ୍ରତି ଟିକେ ଧ୍ୟାନ ଦେବି। ଆଉ ରହୁଛି, ଜୟ ଜଗନ୍ନାଥ।